ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମର୍ଚିନା। ଖୁବ ଶୀଘ୍ର ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ଏକଥା କାହିଁକି କୁହାଯାଉଛି? ଏକ ମିଡିଆ ରିପୋର୍ଟରୁ ସାମ୍ନାକୁ ଆସୁଛି, ୟୁଏସ୍ ରୁ ସାମ୍ନାକୁ ଆସୁଛି, ଆନ୍ତର୍ଜାତୀୟ ଗଣମାଧ୍ୟମରୁ ଏ ଖବର ଆସୁଛି ଯେ ଖୁବ ଶୀଘ୍ର ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ହେବାକୁ ଯାଉଛି। ଏଥିପାଇଁ ଯେ ଆମେରିକାର ଏକ ଯୁଦ୍ଧ ଜାହାଜ ଇରାନ ଆଡ଼କୁ ଗତି କରୁଛି। କହି ରଖୁଛୁ ଯେ ଇରାନରେ ଚାଲିଥିବା ବିରୋଧ ଏବଂ ଉତ୍ତେଜନା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆମେରିକାର ଯୋଉ ଯୁଦ୍ଧ ଜାହାଜ ରହିଛି ୟୁଏସଏସ୍ ଆବ୍ରାହମ ଲିଙ୍କନକୁ ଦକ୍ଷିଣ ଚୀନ ସାଗରରୁ ପଶ୍ଚିମ ଏସିଆକୁ ପଠାଯାଇଛି। ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ବର୍ତ୍ତମାନ ପ୍ରକାଶ ପାଇଛି। ହ୍ୱାଇଟ୍ ହାଉସର ସମ୍ବାଦଦାତା କେଲି ମେୟର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ଇରାନ ସହିତ ଉତ୍ତେଜନା ମଧ୍ୟରେ ଆମେରିକାର ସାମରିକ ହାର୍ଡୱାର୍ଡ ପଶ୍ଚିମ ଏସିଆ ଆଡ଼କୁ ଗତି କରୁଛି। ଆମେରିକା ଦକ୍ଷିଣ ଚୀନ ସାଗରରୁ ପଶ୍ଚିମ ଏସିଆ ଆଡ଼କୁ ଏଇ ଯୁଦ୍ଧ ଜାହାଜ ପଠାଯାଇଛି। ଅର୍ଥାତ୍ ଏଇ ଯୁଦ୍ଧ ଜାହାଜକୁ ଯେତେବେଳେ ପଠାଯାଉଛି ବା ଇରାନ ଆଡ଼କୁ ସେ ଗତି କରୁଛି, ଯୁଦ୍ଧ ଜାହାଜ ଆସିବାକୁ ପ୍ରାୟ ଗୋଟିଏ ସପ୍ତାହ ଲାଗିବ ବୋଲି ଆଶା କରାଯାଉଛି। ଏ ପୋଷ୍ଟ ଲେଖାଯାଇଛି ଯେ ଯୁଦ୍ଧ ଜାହାଜ ଇରାନକୁ ଆସିବାକୁ ମାତ୍ର ଗୋଟିଏ ସପ୍ତାହ ଲାଗିବ। ଅର୍ଥାତ୍ ଗୋଟିଏ ସପ୍ତାହ ଭିତରେ ଆଶା କରାଯାଉଛି ଯେ ଇରାନ ଏବଂ ଆମେରିକାର ଯୁଦ୍ଧ ଆରମ୍ଭ ହୋଇଯିବ କି? ଯଦି ଇରାନ ଏବଂ ଆମେରିକାର ଯୁଦ୍ଧ ଆରମ୍ଭ ହେବ, ଏହା ବିଶ୍ୱକୁ ଭୋଗିବାକୁ ପଡ଼ିବ। କହି ରଖୁଛୁ ଯେ ଇରାନରେ ଚାଲିଥିବା ଯୋଉ ପ୍ରତିବାଦ ଚାଲିଥିଲା, ଉତ୍ତେଜନା ଯୋଉ ଚାଲିଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା କମିବା ଲାଗିଛି। କାରଣ ଏକ ଯୋଉ ୟୁଏସ୍ର ଏକ ଷ୍ଟେଟମେଣ୍ଟ ଆସୁଥିଲା ଯେ ଇରାନରେ କିଭଳି ଭାବରେ ଖାମନେଇଙ୍କ ସରକାର କହୁଛନ୍ତି ଯେ ଯିଏ ବାହାରକୁ ବାହାରୁଛି, ଯିଏ ପ୍ରୋଟେଷ୍ଟ କରୁଛି, ଯିଏ ଖାମନେଇଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାଙ୍କୁ ଗୁଳି କରି ଦିଆଯାଉ, ଫାଶୀ ଦିଆଯାଉ, ଏଭଳି ଯୋଉ ଭୟଭୀତ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପଙ୍କ ଏକ ଷ୍ଟେଟମେଣ୍ଟ ଆସିଲା ଯେ ଯଦି ଇରାନରେ ଲୋକଙ୍କୁ ଗୁଳି କରାଯାଏ, ତାହେଲେ ଏହାର ପରିଣାମ ଖାମନେଇ ସରକାରଙ୍କୁ ଭୋଗିବାକୁ ପଡ଼ିବ, ସିଧାସଳଖ ଖାମନେଇଙ୍କୁ ଭୋଗିବାକୁ ପଡ଼ିବ ବୋଲି ଡୋନାଲ୍ଡ ଟ୍ରମ୍ପ ୱାର୍ଣ୍ଣିଂ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ଆର୍ଥିକ ସଙ୍କଟ ରହିଛି ଇରାନରେ ବୃଦ୍ଧି ପାଇଛି, କିନ୍ତୁ ଇଏ ଯୋଉ ଚିତ୍ର, ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଖାମନେଇଙ୍କୁ ଚେତାବନୀ ଦେବା ସହିତ ଯେଉଁମାନେ ରହିଥିଲେ, ପ୍ରୋଟେଷ୍ଟକାରୀ ରହିଥିଲେ, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ତମେମାନେ ପ୍ରୋଟେଷ୍ଟ ଜାରି ରଖ, ତମେ ବାହାରକୁ ଆସ, ତମେ ପ୍ରୋଟେଷ୍ଟ କର ଏବଂ ଯାହା ସହାୟତା ଆମେ ଯୋଗାଇ ଦେବୁ। ଅର୍ଥାତ୍ ଯୋଉ ଇରାନରେ ଯୋଉ ଦଙ୍ଗା ହେଉଛି, ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ଉସ୍କେଇବା ଭଳି ଷ୍ଟେଟମେଣ୍ଟ ଯାହାର ଇରାନ ଭିତର ଯୋଉ ସ୍ଥିତି ତାକୁ ଆହୁରି ସାଂଘାତିକ କରିବା ନେଇ ଆଶଙ୍କା କରାଯାଉଛି। ଏହାରି ମଧ୍ୟରେ ଯୋଉ ଖବର ଆସୁଛି ଯେ ଖୁବ ଶୀଘ୍ର ଯୁଦ୍ଧ ଜାହାଜ ପାଖାପାଖି 7 ଦିନ ଭିତରେ ଯାଇ ଇରାନରେ ପହଞ୍ଚି ଯାଇପାରେ। କ'ଣ ଇରାନ ଏବଂ ଆମେରିକାର ଯୁଦ୍ଧ ହେବ? ଯଦି ହେବ, ତାହେଲେ କ'ଣ ହେବ ସାରା ବିଶ୍ୱର ଅବସ୍ଥା? ରୁଷ ଏହାକୁ ସିଧାସଳଖ ଭାବେ ପୂର୍ବରୁ ବିରୋଧ ମଧ୍ୟ କରିସାରିଛି। ରୁଷର ଯେଉଁ ଗଣମାଧ୍ୟମ ରିପୋର୍ଟ ହଉ, ରୁଷର ଯେଉଁ ବୈଦେଶିକ ମନ୍ତ୍ରାଳୟ ହଉ, ସେଥିରୁ ଏକ ଷ୍ଟେଟମେଣ୍ଟ ଯେଉଁ ଆସିଥିଲା ସାମ୍ନାକୁ, ସେ କହିଥିଲେ, ରୁଷ ତରଫରୁ କୁହାଯାଉଛି ଯେ ସେ ଇରାନ ଭିତର କଥା, ଇରାନର ଅନ୍ତରୀଣ କଥା, କିନ୍ତୁ ଆମେରିକା କାହିଁକି ସେଥିରେ ବାରମ୍ବାର ହସ୍ତକ୍ଷେପ କରୁଛି ବୋଲି ରୁଷ ଏହାକୁ କହି ନିନ୍ଦା କରିଥିଲା ଆମେରିକାର କାର୍ଯ୍ୟଶୈଳୀକୁ। ଏହାରି ମଧ୍ୟରେ ଇରାନରେ କିଛି ଦିନ ମଧ୍ୟରେ ଯେଉଁ ବିରୋଧ ପ୍ରଦର୍ଶନ ହୋଇଥିଲା, ତାର ଆର୍ଥିକ ଯେଉଁ ସଙ୍କଟ ତାହା ବଢ଼ି ଯାଇଛି। ପ୍ରତିବାଦରେ ଅନେକ ଲୋକ ମରିଯାଇଥିବା କଥା କୁହାଯାଉଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନୀ ପ୍ରତିବାଦକାରୀଙ୍କୁ ସମର୍ଥନ ଜଣାଇଛନ୍ତି। ଯେଉଁ କଥା ମୁଁ କହୁଥିଲି ଯେ ଇରାନର ପ୍ରତିବାଦକାରୀଙ୍କୁ ସମର୍ଥନ ବାରମ୍ବାର ଡୋନାଲ୍ଡ ଟ୍ରମ୍ପ ଜଣାଇବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯୁଦ୍ଧ ଜାହାଜ ଇରାନକୁ ପଠାଯିବା, ଏହା କ'ଣ ଦର୍ଶାଉଛି? ଇରାନ ଉପରେ କେଉଁ ମୁହୂର୍ତ୍ତରେ ମଧ୍ୟ କୁହାଯାଉଛି ଯେ ଇରାନ ଉପରେ କେଉଁ ବି ମୁହୂର୍ତ୍ତରେ ଆମେରିକା ଆକ୍ରମଣ କରିପାରେ। ଯଦି ଇରାନ ଉପରେ ଆକ୍ରମଣ କରିବେ, ତେବେ ଖାମନେଇ ଏହାର ଜବାବ କେମିତି ଦେବେ ଏବଂ ଆମେରିକା ସହିତ କେମିତି ସାମ୍ନା କରିବେ, ତାହା ଏକ ବଡ଼ ପ୍ରଶ୍ନ। କେଉଁ କେଉଁ ଦେଶ ଇରାନକୁ ସମର୍ଥନ କରିବ? ଯଦି ଏ ଯୁଦ୍ଧ ହୁଏ, ତେବେ ଇରାନ ସମର୍ଥନରେ କେଉଁ କେଉଁ ଦେଶ ଆସିବେ, ତାହା ଏକ ବଡ଼ ପ୍ରଶ୍ନ। ଇରାନର ଅବସ୍ଥା ଏବଂ ଇରାନର ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ ରହିଛି, ଆର୍ଥିକ ସଙ୍କଟ ରହିଛି, ଯଦି ଯୁଦ୍ଧ ହୁଏ ତେବେ ଇରାନର ଅବସ୍ଥା କ'ଣ ହେବ? ଖାମନେଇ ଏହାର ମୁକାବିଲା କରିପାରିବାକୁ ପ୍ରସ୍ତୁତ ଅଛନ୍ତି କି? ଏମିତି ତମାମ ପ୍ରଶ୍ନ ଏବେ ସାରା ବିଶ୍ୱରେ ଉଙ୍କି ମାରୁଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।